ନମସ୍କାର, ମୁଁ ଅର୍ପିତା ଚୌଧୁରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମର ଏଇ ନିଆରା ଟକ୍ ଶୋ, ଯାହାର ନାଁ ହେଉଛି ସପ୍ତସ୍ଵର। ତେବେ ମୁଁ ଜାଣିଛି ଆପଣମାନେ ଅଲରେଡ଼ି ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ବ୍ୟସ୍ତ ହେଲେଣି ଜାଣିବା ପାଇଁ କି ଆଜି ଆମ ଅଧ୍ୟାୟରେ କେଉଁ ଦୁଇ ଜଣ ଅତିଥିଙ୍କୁ ଆମେ ଏଠିକି ଡାକିଛୁ ଆଣ୍ଡ କେଉଁମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ତେବେ ମୁଁ ସ୍ୱାଗତ ଜଣାଉଛି, ଆଉ ଡେରି କରିବାନି। ଆମ ଗହଣରେ ଅଛନ୍ତି ଆଜି ଯିଏ ଆମ ଗହଣରେ ଆସି ଅତିଥି ଏଠି ଉପସ୍ଥିତ ହୋଇଛନ୍ତି, ସିଏ ଆପଣମାନଙ୍କ ପାଖରେ ବିଲକୁଲ ବି ଅପରିଚିତ ନୁହନ୍ତି। ସିଏ ରୁହନ୍ତି ଡେଲିରେ, କିନ୍ତୁ ଓଡ଼ିଶାରେ ହିଁ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ବହୁତ ନାଁ କମେଇଛନ୍ତି ଆଣ୍ଡ ଆମ ସମସ୍ତଙ୍କୁ ସବୁବେଳେ ଗର୍ବ ଅନୁଭବ କରେଇଛନ୍ତି। ଆଜି ଆମେ ତାଙ୍କୁ ଆମ ଏପିସୋଡ଼ରେ ପାଇ ବହୁତ ଗର୍ବିତ। ଆଣ୍ଡ ଡେଲିରେ ରହିଲେ ମଧ୍ୟ ଯେତେବେଳେ ତାଙ୍କୁ ଟିକେ ବି ସମୟ ମିଳେ, ତାଙ୍କ କାମରୁ ଫୁର୍ସତ ମିଳେ, ସେ ଓଡ଼ିଶା ଆସି ଡେଫିନେଟଲି ତାଙ୍କ ସ୍ୱରର ଯାଦୁରେ ଆମ ସମସ୍ତଙ୍କ ମନକୁ ଛୁଇଁଛନ୍ତି। ତେବେ ଆଉ ଡେରି କରିବାନି, ତାଙ୍କୁ ସ୍ୱାଗତ ଜଣାଇବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସୁରେଶ ସେଠୀ। ଆଉ ଜଣେ ଅତିଥି ଯିଏ ଆମର ଏଠି ଉପସ୍ଥିତ ହୋଇଛନ୍ତି, ତାଙ୍କୁ ପୂର୍ବରୁ ମଧ୍ୟ ଆମେ ଭେଟିଛେ, ତାଙ୍କ ସହିତ ବହୁତ କଥା ହେଇଛେ, ସେ ଘରେ ଘରେ ପରିଚିତ, ଆମ ସମସ୍ତଙ୍କର ଅତି ପ୍ରିୟ। ଆଣ୍ଡ ମୁଁ ଆଜି ପୁଣି ଥରେ ତାଙ୍କୁ ଆମର ଏଇ ଶୋରେ ପାଇ ବହୁତ ଖୁସି ଅଛି, ଶ୍ରୀଯୁକ୍ତ ସୁଧାକର ମିଶ୍ର।
ନମସ୍କାର।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ସାର୍। ମୁଁ ତ ଆପଣଙ୍କ ସାଙ୍ଗରେ ଆମର ପୂର୍ବରୁ ବି
Thank you.
ଆଗରୁ ଦେଖା ହେଇଛି।
ଭେଟ ହେଇଛି, ଆଜି ଆହୁରି ବହୁତ ଜିନିଷ ଜାଣିବାକୁ ମିଳିବ, ସେଥିପାଇଁ ବହୁତ ଏକ୍ସାଇଟେଡ୍ ଅଛି। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି କେମିତି ଅଛନ୍ତି ଆଣ୍ଡ କେମିତି ଲାଗୁଛି ଆଜି ଶୋକୁ ଆସି?
ବହୁତ ସୁନ୍ଦର।
ଆଜି ଆମେ ଆପଣଙ୍କୁ ପାଇଛୁ, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ ଆପଣଙ୍କୁ ଆଜି ଆମ ଅଧ୍ୟାୟରେ ପାଇ।
ନାଇଁ, ବଢିଆ ଲାଗୁଛି।
Thank you.
କଣ ବହୁତ ଦିନ ପରେ ସୁରେଶ ଭାଇଙ୍କ ସହିତ ମାନେ
ଏକ୍ଜାକ୍ଟଲି, ବହୁତ
Same here, same here.
ଭେଟ ହେଇଛି, ମାନେ ଭେଟ ହେଲା।
ଦିନ ପରେ ଦେଖିବାକୁ ମିଳେ ତାଙ୍କୁ।
ସୁରେଶ ଭାଇ ଯେତେବେଳେ ଗାଆନ୍ତି ମୁଁ ସ୍ତବ୍ଧ ହେଇଥାଏ କିଛି ସମୟ ପାଇଁ। ମତେ ସେ ଗାଇକି ବି ମଝିରେ ମଝିରେ ଚାହିଁ ଦିଅନ୍ତି, ଭାଇ କଣ। ତେଣୁ ତାଙ୍କୁ ଆଉ କଣ କହିବି, ଗୋଟେ ନିଆରା ଜଣେ କଣ୍ଠଶିଳ୍ପୀ।
ନାଇଁ, ଏଇଟା ସୁଧା ଭାଇଙ୍କର ଆକ୍ଚୁଆଲି ବଡ଼ପଣ, ମୁଁ କିଛି କହିବା ଆବଶ୍ୟକ ନାହିଁ। ପୁରା ଓଡ଼ିଶା ଜାଣେ ସୁଧାକର ମିଶ୍ର କେଉଁ ଲେବୁଲର ଗାଆନ୍ତି ଏବଂ କେତେ ସୁନ୍ଦର କଳାକାର।
ନାଇଁ ଭାଇ,
ତେବେ ଆପଣ ଦୁଇ ଜଣ ଆମର ବହୁତ ପ୍ରିୟ ସାର୍, ଆମ ଓଡ଼ିଶାବାସୀଙ୍କୁ ଆମେ ସବୁବେଳେ ଆପଣଙ୍କୁ ବହୁତ ଭଲ ପାଉ ଦେଖିବା ପାଇଁ। ଯେହେତୁ ଆଜି ସୁରେଶ ସାର୍ ପ୍ରଥମେ ଆମ ଏଇ ସପ୍ତସ୍ଵର ଅଗଣାକୁ ଆସିଛନ୍ତି, ତ
ଆଜ୍ଞା,
ତାଙ୍କ ପାଖରୁ ଆରମ୍ଭ ହଉ।
ସାର୍ ଆପଣଙ୍କଠୁ ଆରମ୍ଭ କରିବା ଆଜି। ଆପଣ ଆଜି ଆମକୁ କୋଉ ଭଜନଟି ଶୁଣେଇବେ?
ଓକେ, ଡେଫିନେଟ୍। ମାନସ ସାସମଲ ଜଣେ ସୁନାମଧନ୍ୟ ଗୀତିକାର, ସମସ୍ତେ ଜାଣନ୍ତି। ସେଇ ଗୀତ ପଛରେ ମୁଁ ତାଙ୍କୁ ଟିକେ କହିଲି, ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ନବକଳେବର ସମୟ ଥାଏ, ସୋ ମୁଁ କହିଲି ଗୋଟେ ଭଜନଟିଏ ଆପଣଙ୍କ କୃପା ଟିକେ ହଉ।
ମାନେ ଏଇଟା କମ୍ପୋଜ କରିଛନ୍ତି କିଏ?
ଲକ୍ଷ୍ମୀକାନ୍ତ ପାଲିତ ମୋର ଯାହାଙ୍କ ଗୁରୁ ବୋଲି ଭାବେ, ଏବଂ ମୋର ଗୁରୁ, ମୋର ବଡ଼ ଭାଇ, ମୋର ପିତୃତୁଲ୍ୟ।
ହଁ,
ମୁଁ ଆଜି ଯାହା ବି କିଛି ଆପଣ ଦେଖୁଛନ୍ତି, ଯାହା କିଛି ପାଇଛି, ତାଙ୍କ ଆଶୀର୍ବାଦ, ତାଙ୍କ ଅବଦାନ ଲକ୍ଷ୍ମୀକାନ୍ତ ପାଲିତ। ତ ତାଙ୍କୁ ମୁଁ କହିଲି ଭାଇ ଗୀତଟା କମ୍ପୋଜିସନ୍ କରିବା ପାଇଁ, ଏବଂ ଲକ୍ଷ୍ମୀକାନ୍ତ ପାଲିତ କମ୍ପୋଜିସନ୍ କରିଛନ୍ତି ଗୀତଟି।
କରିଛନ୍ତି। ଆମେ ତାହେଲେ ଆଗ ଗୀତଟି ଶୁଣିଦେବା, ତାପରେ ଲେଖା ପଛରେ ଆଣ୍ଡ କମ୍ପୋଜିସନ ପଛରେ କ'ଣ ଷ୍ଟୋରି
ଲେଖା ପଛରେ ଆକ୍ଚୁଆଲି ହଁ, ଆଚ୍ଛା, ଓକେ
କଣ କାହାଣୀ ଶୁଣିବା।
ରହିଛି ସେଟା ଶୁଣିବା ଡେଫିନେଟଲି।
ଓକେ।
ଦର୍ଶକ ବନ୍ଧୁ, ଆଗ ଗୀତଟି ଶୁଣିନେବା।
କାଲିକି ନାହିଁ ଜମା କାଲିକି ନାହିଁ ଆଜିର ଜୀବନ, କାଲିକି ନାହିଁ ଜମା କାଲିକି ନାହିଁ ଆଜିର ଜୀବନ। ତୁ ଏମିତି ଠାକୁର ତୋର ନବକଳେବର, ଲୀଳା ମଧୁରକୁ ମଧୁର ମରଣ, ଲୀଳା ମଧୁରକୁ ମଧୁର ମରଣ। କାଲିକି ନାହିଁ ଜମା କାଲିକି ନାହିଁ ଆଜିର ଜୀବନ। ମଣିଷ ମୁଁ ମୋ ପାଇଁ ସରଗ ଦୁଆର, ଦେବତା ତୁ ତୋ ପାଇଁ କୋଇଲି ବୈକୁଣ୍ଠ। ମଣିଷ ମୁଁ ମୋ ପାଇଁ ସରଗ ଦୁଆର, ଦେବତା ତୁ ତୋ ପାଇଁ କୋଇଲି ବୈକୁଣ୍ଠ। ଜନ୍ମ ହେଲେ ଅଛି ଏଠି ନିହାତି ମରଣ, ମରଣଠୁ ବାଧେ ଯଦି ମିଳେ ନା ଦର୍ଶନ। ତୁ ଏମିତି।
ଦେବତା ତୋର ପତିତ ପତାକା, ସୁନ୍ଦର ଦିଅକୁ ସୁନ୍ଦର ଦର୍ଶନ, ସୁନ୍ଦର ଦିଅକୁ ସୁନ୍ଦର ଦର୍ଶନ। କାଲିକି ନାହିଁ ଜମା କାଲିକି ନାହିଁ ଆଜିର ଜୀବନ।
ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଆରମ୍ଭ ଆଜିର ଅଧ୍ୟାୟର।
ନବକଳେବର ସମୟ ଥାଏ ସେତେବେଳେ, ବୁଝିଲେ ସୁଧା ଭାଇ।
ଆଜ୍ଞା,
ତ ମୁଁ ମାନସ ବାବୁଙ୍କୁ ଟିକେ ଫୋନ୍ କଲି, ଭାଇ ଟିକେ କୃପା ହଉ, ଗୋଟେ ଭଲ ଭଜନଟି ଦରକାର ନବକଳେବର ଉପଲକ୍ଷେ।
ନବକଳେବର ଉପଲକ୍ଷେ ଭଜନ।
ତ ମାନସ ଭାଇ କହିଲେ, ସୁରେଶ ଭାଇ ଏତେ ଦିନ ପରେ ଆପଣ କହୁଛନ୍ତି, ମୁଁ ଚେଷ୍ଟା କରିବି, ସବୁ ପ୍ରଭୁଙ୍କ କୃପା, ତାଙ୍କ କୃପା ବାଲା କ'ଣ ହେବ, କିଛି ହେଇପାରିବନି।
ନିହାତି
ତ ସେ ଲେଖିଲେ ଗୀତଟି, ଶୁଣେଇଲେ। ଯେତେବେଳେ ଲେଖି ସାରିଲା ପରେ ମୁଁ ଶୁଣେଇଲେ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ବି ମରେଇ।
ମରଇ।
ତ ସେ କହିଲେ, ସୁରେଶ ଭାଇ ଜଗନ୍ନାଥଙ୍କର ବି ମରଣ ହୁଏ ଏବଂ ସେ ମରଣ ବି ବହୁତ ସୁନ୍ଦର ମରଣ।
ମରଣ ହୁଏ।
କାଲିକି ନାହିଁ ଜମା କାଲିକି ନାହିଁ ଆଜିର ଜୀବନ, ତୁ ଏମିତି ଠାକୁର ତୋର ନବକଳେବର, ସୁନ୍ଦର ଦିଅଙ୍କୁ ସୁନ୍ଦର ମରଣ।
ବାह କ୍ୟା ବାତ।
ମୁଁ ଶୁଣିକିରି ଇମୋସନାଲ ହେଇଥିଲି ଆକ୍ଚୁଆଲି। ଗୀତଟା ଯେତେବେଳେ ଲେଖାଟି ସବୁ ପଢ଼ିକି ଇମୋସନାଲ ହେଇଥିଲି। ମୁଁ ଭାଇଙ୍କି କହିଲି, ଭାଇ ମାନେ ଲକ୍ଷ୍ମୀକାନ୍ତ ପାଲିତ ସାର୍ଙ୍କୁ କହିଲି, ସେ କହିଲେ ମୋତେ ଲେଖାଟା ପଠା।
ପାଲିତ ସାର୍, ହଁ।
ଲେଖା ପଠେଇବା ପରେ ସିଏ ବି ଶୁଣିକି ଭାରି ଖୁସି ହେଇଗଲେ। ଏବଂ ସେ ସାଙ୍ଗେ ସାଙ୍ଗେ କହିଲେ, ପଳେଇଆ, ମୁଁ କରିଦେଇଛି। ଲେଖାଟି ଯେମିତି ପାଇଲେ ତାଙ୍କ ସେ ଲେଖା ଅନୁସାରେ, କାଲି କି ନାହିଁ ଜମା କାଲି କି ନାହିଁ ଆଜିର ଜୀବନ, କାଲି କି ନାହିଁ ଜମା, ଯୋଉ ବେଣ୍ଡିଙ୍ଗ ଗୁଡ଼ା ଥାଏ, ଭଲ ଲାଗିଲା।
ବାह, ଆଚ୍ଛା। ଆଣ୍ଡ ଏଇଟା ଆପ୍ରୁଭ୍ ହେଇଥିଲା ପ୍ରାର୍ଥନାରେ ବାଜିବା ପାଇଁ।
ରାଇଟ୍, ହଁ, ପ୍ରାର୍ଥନାରେ ଗାଇବା ପାଇଁ ଯେତେବେଳେ ଆଦେଶ ଆସିଲା ତ ଯାଇଥିଲୁ ସେଠି। ଗୀତଟି ମୁଁ ଆମର ବଡ଼ ଭାଇ ଭାରତୀ ଭାଇଙ୍କୁ ଶୁଣେଇଲି, ଭାରି ଖୁସି ହେଲେ, ଗୀତଟି ରେକର୍ଡ଼ିଂ ହେଇଥିଲା।
ତେବେ ସୁଧାକର ସାର୍, ଆପଣଙ୍କର ଗୋଟେ ଆଗରୁ ବି ଆମେ ଶୁଣିଛୁ ଏତେ ସାରା ଭଜନ, ଆଜି କୋଉ
ଆଚ୍ଛା,
ଭଣ୍ଡାର ଭଣ୍ଡାର
ଭଜନଟି ଶୁଣିବେ?
ନା ନା ନା
ଗନ୍ତାର ଗନ୍ତାଘର।
ନା ନା ଭାଇ, ସେମିତି କିଛି ନାହିଁ।
ସେଇ ଗନ୍ତାଘର ଭିତରୁ ଗୋଟେ।
ଯେହେତୁ ସୁରେଶ ଭାଇ ନବକଳେବର କଥା କହିଲେଣି, ତେଣୁ ରଥ ଆଡ଼କୁ ମୋର ବି ମନେ ପଡ଼ିଲା ଗୋଟେ ରଥ ଗୀତ ହେଇଥିଲା, ଭାରତୀ ଭାଇନାଙ୍କ ସ୍ୱର ମୋର ଅତି ଅତି
ମୁଁ ଏପର୍ଯ୍ୟନ୍ତ ସୌଭାଗ୍ୟ ପାଇନି ଭାରତୀ କମ୍ପୋଜିସନ ଗାଇବା ପାଇଁ।
ମୁଁ ବି ପାଇନି, ମୁଁ ବି ପାଇନି।
ନାଇଁ, ତାଙ୍କ ବିଷୟରେ ଭାଇ କିଛି ସ୍ୱର
ନାଇଁ ନାଇଁ ନାଇଁ, ସରି, ମୋତେ ସେ ଦେଇଥିଲେ, ଅଫର୍ କରିଥିଲେ, ବଟ୍ ମୋର ପ୍ରୋଗ୍ରାମ ଥିଲା ବୋଲି ମୁଁ କ୍ୟାନସଲ୍ କରି ପଳେଇଥିଲି।
ଏତେ ଗୁଣୀ ଲୋକ, ସେ ଆଦାୟ କରିବାରେ ବି ଭାରି ମାନେ ପ୍ରଖରତା ତାଙ୍କ ପାଖରେ ଅଛି। କ'ଣ ସେ କହିବେ ନା ଏଇ କାମଟା ହବ ତୋର, କାହିଁ କରୁନୁ, କର ଏଇଟା। ଦୁଇଥର ତିନିଥର ଟେକ୍ ହେଲେ ବି ସେ ନେବେ। ତେଣୁ ଭାରତୀ ଭାଇଙ୍କର ବଢ଼ିଆ ସ୍ୱର। ଆଉ ଗୋଟେ ବଢ଼ିଆ ମୋର ସାନ ଭାଇ ଶରଣାରବିନ୍ଦ ମଣ୍ଟୁ, ତାର ରଚନା ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, ବଢ଼ିଆ ଲେଖା।
ହଁ ହଁ ହଁ,
ଆଉ ବାହୁଡ଼ା ଯାତ୍ରା ଉପଲକ୍ଷେ ମୋତେ ହଠାତ୍ ଭାରତୀ ଭାଇନା ଫୋନ୍ କଲେ, କହିଲେ କୋଉଠି ଅଛୁ? ମୁଁ କହିଲି ଭାଇନା ଅଛି ଗୋଟେ କାମରେ, କିନ୍ତୁ ଆଉ କହିବେନି,
ଓକେ। ଆପଣ କାମରେ ଥିଲେ, ଆଉ କହିହବନି ନା, ଏବେ ନାହିଁ।
ଆଗେ ଗୀତ।
ଆଗ ଗୀତଟା ଶୁଣିବା ଆମେ। ଦର୍ଶକ ବନ୍ଧୁ, ଗୀତଟି ଶୁଣିନେବା।
ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର, ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର। ଦୁଇ ଭାଇ ଭଉଣୀ ଆଣି ପାଟର ଶୋଣି, ଦୁଇ ଭାଇ ଭଉଣୀ ଆଣି ପାଟର ଶୋଣି କରିଲେଣି ପାଗ ଭିଡ଼ା। କରିବେ ଘର ବାହୁଡ଼ା ସେ କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ କରିବେ ଘର ବାହୁଡ଼ା। ଶରଧା ବାଲି ପଡ଼େ ଉଛୁଳି ଲକ୍ଷେ ଭକତଙ୍କ ମେଳି, ଆସିଗଲେଣି ଠାକୁର ରାଜା ବାଜୁଛି ଯୋଡ଼ା କାହାଳି।
ଶରଧା ବାଲି ପଡ଼େ ଉଛୁଳି ଲକ୍ଷେ ଭକତଙ୍କ ମେଳି। ଆସିଗଲେଣି ଠାକୁର ରାଜା, ବାଜୁଛି ଯୋଡ଼ା କାହାଳି। ସୁବର୍ଣ୍ଣ ଝାଡ଼ୁରେ ରଥକୁ ପହଁରି, ସୁବର୍ଣ୍ଣ ଝାଡ଼ୁରେ ରଥକୁ ପହଁରି। କରିଲେଣି ମିନତି ଚାଲ ଆଗେ ତ୍ରିମୂର୍ତ୍ତି, କରିଲେଣି ମିନତି ଚାଲ ଆଗେ ତ୍ରିମୂର୍ତ୍ତି, ରଥକୁ କରନି ଛିଡ଼ା। କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା। ଫେରିବା ବାଟେ ମାଳିନୀ ଘାଟେ ଅଟକିବେ ତିନି ରଥ, ସଜେଇ ରଖି ପୋଡ଼ ପିଠାକୁ ମାଉସୀ ଜଗିଛି ଘାଟ। ଫେରିବା ବାଟେ ମାଳିନୀ ଘାଟେ ଅଟକିବେ ତିନି ରଥ, ସଜେଇ ରଖି ପୋଡ଼ ପିଠାକୁ ମାଉସୀ ଜଗିଛି ଘାଟ। ନର ଆଗରେ ଲକ୍ଷ୍ମୀ ଯେ ରାଗରେ, ନର ଆଗରେ ଲକ୍ଷ୍ମୀ ଯେ ରାଗରେ। ବସିଥିବେ ଚାହିଁକି ଏତେ ଡେରି କାହିଁକି, ବସିଥିବେ ଚାହିଁକି ଏତେ ଡେରି କାହିଁକି, ଝଟ ରଥକୁ ଗଡ଼ା। କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା।
ବାह ବାह, ବଢ଼ିଆ ଲାଗିଲା।
ବାह,
ପୁରା ମାନେ ରଥ ଉପଲକ୍ଷେ ପୁରା ଗୋଟେ ସୁନ୍ଦର ଭଜନ, ମାନେ ପେଟ ପୁରି ଯାଇଥିଲା।
ହଁ,
ଭାରତୀ ଭାଇନା ଫୋନ୍ କଲେ, କହିଲେ କୋଉଠି ଅଛୁ? ମୁଁ କହିଲି ଅଛି ଟିକେ ଗୋଟେ କାମରେ। ନା ଆସେ। ମୁଁ ଯାଇ ପହଞ୍ଚିଲି, ମଣ୍ଟୁ ବସିଛି ଶରଣାରବିନ୍ଦ। କହିଲେ ଗୀତଟା ଶୁଣ କେମିତି ହେଇଛି। ମୁଁ ଶୁଣି ଦେଇକି ପୁରା ମୋ ପେଟ ପୁରିଗଲା। କହିଲେ ଏଇଟା ପରଦିନ ଅଛି ଟ୍ରାକ୍, ତା 2 ଦିନ ପରେ ଆସିକି ଏଇଟା ଗାଇବୁ ତୁ।
ଓକେ,
ମୁଁ କହିଲି ଯାହା ହଉ ଭାଇନା ଗୋଟେ ବଢ଼ିଆ ଗୀତଟା ଦେଲେ। ନା କ'ଣ ତେଲଉଛି ମୋତେ? ବୋଲେ ନାଇଁ ନାଇଁ ନାଇଁ
ତେବେ ସୁଧାକର ସାର୍ ଆକ୍ଚୁଆଲି ତେଲେଇଥିଲେ କି ନାହିଁ ସେଟା ଆମେ ଜାଣିବା।
କହିବି ନା ନା, ମୋତେ ଭାରତୀ ତୁ କ'ଣ ତେଲଉଛୁ କି, ଭଲ ଗୀତଟା ପାଇଲୁ ବୋଲି?
ଆଜ୍ଞା, ଏବେ ଆପଣ କହିପାରିବେ।
ମୁଁ ନାଇଁ ନାଇଁ ଭାଇନା ବଢ଼ିଆ ଗୀତ ଆପଣ ଗୋଟେ ଦେଇଛନ୍ତି। ମୋ ମନ ଚାହୁଁଥିଲା ଗୋଟେ ଏଇଭଳିଆ ରଥରେ ଗୋଟେ ଗୀତ ଗାଇବାକୁ। ନାଇଁ ଗୋଟେ ସତ କଥା ସୁରେଶ ଭାଇ, ଗୋଟେ ମାନେ ଗୋଟେ ଅତି ଆବେଗ ଗୀତ ଠାକୁରଙ୍କ ପାଇଁ, ତେଣୁ ଭାରି ମନ ଖୁସି ହେଇଥିଲା।
ହୁଁ ହୁଁ ନ୍ୟାଚୁରାଲି, ହଁ,
ତାପରେ ଟେକ୍ ବେଳେ
ଆଉ ସ୍ପେଶାଲି ଅକେଜନ ମାନଙ୍କରେ ଆମକୁ ଦରକାର ବି, ହଁ ଦରକାର।
ଏଇଭଳିଆ ଗୀତ ଦରକାର ଟିକେ ଷ୍ଟେଜ୍ରେ, ଯେହେତୁ ଆମେ ଷ୍ଟେଜ୍ ପରଫର୍ମ ବେଶୀ କରୁଛୁ, ସୁରେଶ ଭାଇ ବି କରନ୍ତି, ମୁଁ ବି କରେ।
ଆଜ୍ଞା,
ପ୍ରାର୍ଥନା ଚ୍ୟାନେଲରେ ଏତେ ଗୀତ ବାଜିଛି, ବହୁତ ମଞ୍ଚରେ ଲୋକ ଦେଖିଛନ୍ତି।
ହଁ।
ମୋତେ କହନ୍ତି ଆଜ୍ଞା ଟିକେ ହସେସି ମନ୍ଦିର ଚୂଡ଼ା ହଉ ବୋଲି, କି କଥା ନିଶ୍ଚୟ ବୋଲିବି ଆସିଛି। ଆଉ
ତେବେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ସାର୍, ଆଉ ଗୋଟେ ସେମିତି ସୁନ୍ଦର ଗୀତ ଆପଣଙ୍କର ଶୁଣିବା।
ମୋ ପ୍ୟାଟର୍ନର ଗୀତଟାକୁ ଆକ୍ଚୁଆଲି ମୋତେ ଟିକେ ଭଲ ଲାଗେ। କାଳିଆରେ ମୋର କୁଡ଼ିଆ ଘରକୁ ଆସିବୁକୁ ଥରେ, ଲେଖା ହେଉଛନ୍ତି ମିଶ୍ର ସତ୍ୟନାରାୟଣ, ବହୁତ ରିନାଉଣ୍ଡ ରାଇଟର। ୟାକୁ କମ୍ପୋଜ କରିଛନ୍ତି ଶ୍ରୀଯୁକ୍ତ ବସନ୍ତ ମିଶ୍ର, ମୋର favourite music director, one of the favourite music director.
ଓକେ, ତାହେଲେ ଆପଣଙ୍କ favourite Lyricist, ଆପଣଙ୍କ ଫେଭରେଟ୍ ମ୍ୟୁଜିକ୍ ଡିରେକ୍ଟରଙ୍କର କମ୍ବୋ ଆଣ୍ଡ ଆପଣ ଗାଇଛନ୍ତି, ତାକୁ ଆଗ ଆମେ ଶୁଣି ନେବା, ତାପରେ ଷ୍ଟୋରିଟା ଶୁଣିବା।
ହଁ ଆଜ୍ଞା, ସିଓର।
କାଳିଆରେ ମୋର କୁଡ଼ିଆ ଘରକୁ ଆସିବୁ କି ଥରେ ବୁଲି। କାଳିଆରେ ମୋର କୁଡ଼ିଆ ଘରକୁ ଆସିବୁ କି ଥରେ ବୁଲି। ଚନ୍ଦନ ବାସରେ ମହକି ଉଠିବ ମୋ ଗାଁର ଦାଣ୍ଡ ଧୂଳି। କାଳିଆରେ ମୋର କୁଡ଼ିଆ ଘରକୁ ଆସିବୁ କି ଥରେ ବୁଲି।
ହେବ ସତେ ବଡ଼ ଦାଣ୍ଡ ଦେଲେ ଶ୍ରୀଚରଣ ଥୋଇ। ମୋ ବାଡ଼ିର ଯେତେ ଗଛର ପତର ବାସିବ ତୁଳସୀ ହୋଇ। ରୋଷେଇ ଶାଳ ମୋ ଜଳି ଉଠିବ ତୋ ପାଇଁ ମୋ ଓଦା ଚୁଲି। କାଳିଆରେ ମୋର କୁଡ଼ିଆ ଘରକୁ ଆସିବୁ କି ଥରେ ବୋଲି।
ୟା ପଛରେ କ'ଣ କାହାଣୀ ରହିଥିଲା ଆଣ୍ଡ କେତେ ଦିନ ଲାଗିଥିଲା ଲିରିକ୍ସ ଲେଖିବା ପାଇଁ, କମ୍ପୋଜିସନ୍ ହେବା ପାଇଁ, ଆରେଞ୍ଜମେଣ୍ଟସ୍ ହେଲା ଆଣ୍ଡ ଆପଣ ଗାଇଲେ, ସେଇ ଭିତରେ ଏକ୍ସପିରିଏନ୍ସ କ'ଣ ଥିଲା?
ଲେଖକ ହେଉଛନ୍ତି, ହଁ, ଲେଖକ ହେଉଛନ୍ତି ଆମର, ଗୀତିକାର ହେଉଛନ୍ତି ମିଶ୍ର ସତ୍ୟନାରାୟଣ।
ହଁ
ତାଙ୍କ ଲେଖା କେତେଟା ମୁଁ ଶୁଣିଥିଲି, ଭାରି ଭଲ ଲାଗିଥିଲା। ତ ମୁଁ କହିଲି ଭାଇଙ୍କ ଟିକେ ଲେଖା ମିଳନ୍ତା ଭଲ ହୁଅନ୍ତା। ଆରେ ଆମର ଜାଣିଛନ୍ତି ଦୁର୍ବଳତାଟା କୋଉଠି।
ଦୁର୍ବଳତା ତ ଲେଖାରେ, ଲେଖା ସ୍ୱର।
ହଁ,
ତ ଭାଇଙ୍କୁ ଫୋନ୍ କଲି, ସିଏ ମୋତେ, ମୁଁ ଜାଣିନଥିଲି ସିଏ ମୋତେ ଅଲରେଡ଼ି ଜାଣିଛନ୍ତି ଅକିଞ୍ଚନକୁ। ତ ମୁଁ ଫୋନ୍ କଲା ଭିତରେ ସେ କହିଲେ, ଭାଇ ଆପଣ କୋଉଠି ଅଛନ୍ତି, ଭୁବନେଶ୍ୱର କୋଉଠି ଅଛନ୍ତି ବର୍ତ୍ତମାନ? ମୁଁ କହିଲି ମୁଁ ରାଜମହଲ ଛକରେ ଅଛି। ନା କେତେ ସମୟ ଯାଏଁ ଅଛନ୍ତି? ମୁଁ କହିଲି ପଳେଇବି ଘରକୁ, ମୁଁ ଜଷ୍ଟ ସାଇଡ଼୍ କରି କଥା ହେଉଛି। ନା ମୁଁ ଆପଣ ଫୋନ୍ ପାଇବା ପରେ ମୁଁ ବର୍ତ୍ତମାନ ପୁରୀରୁ ବାହାରିଲି। ତ ମୁଁ ପଳେଇ ଆସିଲି ଆମର ରେଲୱେ ଷ୍ଟେସନ ଛକ ଟିକେ ଆମର master canteen
master canteen
Master
ଆସିଲି। ବହୁତ ଗୁଡ଼ିଏ କଥା ଡିସ୍କସନ୍ କଲେ, ବହୁତ ଗୁଡ଼ିଏ ଗୀତ ଦେଲେ, କହିଲେ ଆପଣ ଦେଖନ୍ତୁ କେମିତି କ'ଣ ବାକି ଆଗକୁ କାମ କରିବା। ଏବଂ ତାଙ୍କଠି ଏଇ ଗୀତଟି ମୁଁ ପାଇଥିଲି। Basanta Mishra is one of the best music director right now, is a very talented artist.
music directors.
ସେ ମ୍ୟୁଜିକ୍ କଲେଜ ପାସ୍ ଆଉଟ୍ ଜାଣିଛନ୍ତି, ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍ କେଉଁଥିରେ ଜାଣିଛନ୍ତି? He is a rhythm player, is a pakhawaj player.
ଓ ଆଚ୍ଛା।
a very good harmonium player.
ଓ ମୋ ସାଙ୍ଗରେ ସୁଫି ପ୍ରୋଗ୍ରାମର ହାରମୋନିୟମ ବଜେଇଥିଲେ, ପାଗଳା କରିଥିଲେ।
ବହୁତ ଲୋକ କମ୍ ଜାଣିଥିବେ ଭାଇ। ହାରମୋନିୟମ ଏତେ ସେ କମ୍ଫର୍ଟେବଲ, ମାନେ ଗାଇଲା ବେଳେ ବଜେଇବେ ଏତେ ବଢିଆ।
ପ୍ରାର୍ଥନା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ, ଏଇଟା ଦେଖନ୍ତୁ, ଆମର ପରମ ସୌଭାଗ୍ୟ ପ୍ରାର୍ଥନା ଚ୍ୟାନେଲ ଆମମାନଙ୍କୁ ପ୍ରମୋଟ କରିଛି। ଆମେ ଚିରଋଣୀ ପ୍ରାର୍ଥନା ଚ୍ୟାନେଲ ପାଇଁ, ଚାହେ ସପ୍ତସ୍ୱର ହଉ ବା ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଯେକୌଣସି ପ୍ରାର୍ଥନା ଚ୍ୟାନେଲ ପାଖରେ ଆମେ କଳାକାରମାନେ ଋଣୀ।
ଏକ୍ଜାକ୍ଟ, ଠିକ। ଆପଣଙ୍କ ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିଦେବି, ଇଏ ଗୋଟେ ଏଭଳି କାର୍ଯ୍ୟକ୍ରମ ଯେ କାହାଣୀ କ'ଣ ରହିଛି ଗୀତର
ଆଜ୍ଞା, ପ୍ଲିଜ୍ ପ୍ଲିଜ୍। ବଢ଼ିଆ ତ
ତେବେ ଆମର ବି ସେୟା ପ୍ରୟାସ ରହିଛି କି ଲୋକ କେବଳ ଖାଲି ଆମ ଗୀତ ନ ଶୁଣନ୍ତୁ, ତା ପଛରେ ଯେଉଁ ଅଛି ଲୋକମାନେ ମଧ୍ୟ ଇନଭଲ୍ଭ ହୁଅନ୍ତୁ ସେ ଭିତରେ ଆଣ୍ଡ ଜାଣନ୍ତୁ ସେ ବିଷୟରେ।
ଜାଣନ୍ତୁ। ବାସ୍ ବାସ୍, ଏକ୍ଜାକ୍ଟ।
ତେବେ ସୁଧାକର ସାର୍, ଆପଣଙ୍କର ଆଉ ଗୋଟେ ସୁନ୍ଦର ଭଜନ ଜାଣିବା ଆଣ୍ଡ ତା ପଛରେ ରହିଥିବା କିଛି ସ୍ମୃତି ସେଇ ବିଷୟରେ ବି ଜାଣିବା।
ଆଉ ଜଣେ ବଢ଼ିଆ କମ୍ପୋଜର ମୋର ପ୍ରିୟ ଅମିତ ତ୍ରିପାଠୀ, ଅମିତ ଭାଇନାଙ୍କର ଲେଖା ସାସମଲ ମାନସ, ମାନସ ସାସମଲଙ୍କର ମୁଁ ଦେହ ହେଲେ ତୁମେ ଜୀବନ, ତୁମେ ପତ୍ର ହେଲେ ମୁଁ
ଆଚ୍ଛା,
ବାহ।
ପବନ।
ଆରେ ରେ ବାବା,
ଅତି ମାନେ ତୁଳନାତ୍ମକ ଲେଖା। ଆଗେ ଗୀତଟା ଶୁଣିଦେବା, ତାପରେ ଯିବା କାହାଣୀ।
ଆଗେ ଆଗେ ସିଓର ସିଓର, ଆଗ ଗୀତ ଶୁଣିବା।
ମୋ ଦେହ ହେଲେ ତୁମେ ଜୀବନ, ମୋ ପତ୍ର ହେଲେ ତୁମେ ପବନ। ମୋ ଦେହ ହେଲେ ତୁମେ ଜୀବନ, ମୋ ପତ୍ର ହେଲେ ତୁମେ ପବନ। ଯୋଉଠି ମୁଁ ଅଛି ଯେମିତି ବି ଅଛି, ଯୋଉଠି ମୁଁ ଅଛି ଯେମିତି ବି ଅଛି, ଆଖିରେ ମୋ ନାଚୁ ତୁମ କଳା ବଦନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଗିବା ଆଗରୁ ତୁମେ ସବୁ ତ ଦେଇଛ, ଆଖି ଯାହା ଦେଖେ ତୁମେ ସବୁଥିରେ ଅଛ।
ଆଖି ଯାହା ଦେଖେ ତୁମେ ସବୁଥିରେ ଅଛ, କାହିଁକି କହିବି କିଛି ଦେଲ ନାହିଁ, କାହିଁକି କହିବି କିଛି ଦେଲ ନାହିଁ। ପରାଣ ମୋ ଝୁରୁ ତୁମ କଳା ବଦନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଜଳସ୍ଥଳ ଆକାଶରେ ତୁମେ ବିରାଜିତ, ଅନାଥର ଜୀବନରେ ତୁମେ ଏକାନାଥ। ଜଳସ୍ଥଳ ଆକାଶରେ ତୁମେ ବିରାଜିତ, ଅନାଥର ଜୀବନରେ ତୁମେ ଏକାନାଥ। କାହିଁକି କରିବି ମିଛ ଅଭିଯୋଗ, କାହିଁକି କରିବି ମିଛ ଅଭିଯୋଗ, ମୋ କଣ୍ଠରେ ଥାଉ ସଦା ତୁମ ଭଜନ। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ମୁଁ ଦେହ ହେଲେ ତୁମେ ଜୀବନ, ମୁଁ ପତ୍ର ହେଲେ ତୁମେ ପବନ, ମୁଁ ଦେହ ହେଲେ ତୁମେ ଜୀବନ, ମୁଁ ପତ୍ର ହେଲେ ତୁମେ ପବନ। ଯୋଉଠି ମୁଁ ଅଛି ଯେମିତି ବି ଅଛି, ଯୋଉଠି ମୁଁ ଅଛି ଯେମିତି ବି ଅଛି, ଆଖିରେ ମୋ ନାଚୁ ତୁମ କଳା ବଦନ। ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଆଉ ଟିକେ ପୁରାତନ ରଚନାକୁ ତା ଦେହରେ ମିଶା ହେଇଛି।
ହେଇଛି,
ମିଶା ହେଇଛି, ସେଇଟା ହିଁ
ଦୟାକର
ବଢ଼ିଆ ବଢ଼ିଆ
ଡିଫରେଣ୍ଟ
ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ।
ଡିଫରେଣ୍ଟ
ଲାଗୁଛି, ସେଇଟା ହିଁ ବହୁତ ଭଲ ଲାଗୁଛି ଶୁଣିବା ପାଇଁ। କ'ଣ ରହିଛି?
ଗୀତ ପଛର କାହାଣୀ ହେଲା, ଅମିତ ଭାଇନା ଫୋନ କଲେ, କହିଲେ ସୁଧା ଗୋଟେ ବଢ଼ିଆ ଗୀତ ତମ ପାଇଁ କରିଛି, ପୁରୁଣା ଗୀତର କିଛି ତମେ ତା ଦେହରେ ସୁରାକ ପାଇବ। ମୁଁ କହିଲି ଠିକ୍ ଅଛି।
ଆଚ୍ଛା,
ମୁଁ କହିଲି ମୋତେ ଶୁଣଉନାହାନ୍ତି ନା? ନା ଶୁଣେଇବିନି, ତମେ ଆସିବାକୁ ପଡ଼ିବ ଘରକୁ, ବହୁତ ଜଣେ ଆସିନ। ମୁଁ କହିଲି ଯିବି ନିଶ୍ଚୟ। ତାଙ୍କ ଘରକୁ ଗଲି, ମାନସ ବସିଥାଏ, ଏ ମାନସ ଲେଖିଛି। ମାନସ ମୋର ଗୋଟେ ବଡ଼ ଫ୍ୟାନ୍। କହିଲା ସୁଧା ଭାଇ, ସେ ଯୁବବାଣୀ ମୁଁ ଯେତେବେଳେ ଗାଉଥିଲି ସେ ମୋ ଗୀତ ବହୁତ ଶୁଣିକି ମାନେ ମୋର ଗୋଟେ ବଡ଼ ପ୍ରଶଂସକ।
ଓକେ,
ସୁଧା ଭାଇ ମୁଁ ଗୋଟେ ବଢ଼ିଆ ଗୀତ ଲେଖିଛି ଆପଣଙ୍କ ପାଇଁ। ମୁଁ କହିଲି କ'ଣ ଟିକେ ଶୁଣେଇଲୁ? ନା ଏଇଟା, ମୁଁ ଦେହ ହେଲେ ତୁମେ ଜୀବନ, ତୁମେ ପତ୍ର ହେଲେ ମୁଁ ପବନ। ମୁଁ କହିଲି ବଢ଼ିଆ ହେଇଛି ରେ ଲେଖା।
ମୁଁ ପବନ।
ତାପରେ ସେଠୁ ଅମିତ ଭାଇନା ସ୍ୱର କରିଦେଇଛନ୍ତି, ମୋତେ ଶୁଣେଇଲେ। ତାପରେ ଏଇଟା ଯେତେବେଳେ ଦେଲେ ଯୋଉ ପୁରାତନ ଯୋଉ ଶୈଳୀ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ମୁଁ କହିଲି ଏଇଟା କ'ଣ ଏମିତି ଆଣି ହଠାତ୍ ପକେଇଲେ ନା ଖରାପ ଲାଗୁଛି କି? କହିଲି ଏଇଟା କରିଛ ପାସ୍ ହବତି ନା ମାନେ?
ପୁଣି ପାସ୍ ହବ, ପୁଣି ଆରେଞ୍ଜମେଣ୍ଟ ହବ, ବହୁତ କଥା ଅଛି।
ହଁ, ମୁଁ କହିଲି ଭାରତୀ ଭାଇନା ପାସ୍ କରିବେ ଟି? କହିଲା କି କଥା, ମୁଁ କହିକି ଭାରତୀ ଭାଇନାଙ୍କୁ କହିଲି, ଭାରତୀ ଭାଇନା ମୁଁ ଟିକେ ନା ଗୋଟେ ପୁରୁଣା ଶୈଳୀରେ ଟିକେ ପଞ୍ଚ କରେଇବି, ତାଙ୍କୁ ଶୁଣେଇ ଦେଇଛି।
ତେବେ ସୁରେଶ ସାର୍, ଆପଣଙ୍କର ଆଉ ଏକ ନିଆରା ଭଜନ ଶୁଣିବା, ତା ପଛରେ ରହିଥିବା କିଛି ନିଆରା ସ୍ମୃତି ବିଷୟରେ ଜାଣିବା, କୋଉଟା ଶୁଣିବେ?
ସିଓର। ହାୟ ମୁଁ କେଡ଼େ ବଡ଼ ଭୁଲ କରିଦେଲି।
କ'ଣ ଭୁଲ?
ହଁ, ମାନେ
କ'ଣ ଭୁଲ କଲେ?
ଆଚ୍ଛା, ଗୀତର ନା, ଓକେ,
ଜଗନ୍ନାଥଙ୍କୁ କହୁଛି, ମାନେ
ମୁଁ କହିଲି କ'ଣ ଆମର ତ ଭଲ ଆଲୋଚନା ଭଲରେ ଚାଲିଛି, ହଠାତ୍ କ'ଣ ଆପଣ କହିଲେ ହାୟ
କେତେ ଲାଗିଲା ଲେଖାଟା କେତେ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି।
ମୁଁ ବଡ଼ ଭୁଲ କରିଦେଲି।
ଏଇ ଜିନିଷଟା ମୋ ଉପରେ ମୁଁ ବି ଶୁଣି ଆକ୍ଚୁଆଲି ଗୀତଟି ଗାଇଛନ୍ତି ଆକ୍ଚୁଆଲି ଲକ୍ଷ୍ମୀକାନ୍ତ ପାଲିତ।
ଓକେ,
ୟା ପଛରେ ଷ୍ଟୋରିଟା ଯେଉଁ ମୁଁ କହିଲେ ସେ ଷ୍ଟୋରିରଟା କହିବି, କିନ୍ତୁ ଏଇ ଗୀତଟା ଗାଇଛନ୍ତି ଲକ୍ଷ୍ମୀକାନ୍ତ ପାଲିତ।
ଆଚ୍ଛା ଆଗେ ଗୀତ ଶୁଣିଦେବା ତାହେଲେ।
ଶୁଣିଦେବା।
ଲେଖାଟା ସାର୍ କାହାର?
ନରେନ୍ଦ୍ର ବେହେରା ବହୁତ ସିନିୟର ଲେଖକ, ଶ୍ରୀଯୁକ୍ତ ନରେନ୍ଦ୍ର ବେହେରା।
ହଁ
ବହୁତ ବଢ଼ିଆ ଲେଖିଛନ୍ତି ଏବଂ ମଳୟ ମିଶ୍ର କମ୍ପୋଜିସନ୍ କରିଛନ୍ତି।
ବାह, କ୍ୟା ବାତ!
ଏର ବଢ଼ିଆ ଷ୍ଟୋରି ଅଛି, ପ୍ରଥମେ ଗୀତଟା ଶୁଣିଦେବା।
ପ୍ରଥମେ ଗୀତ ଶୁଣିବା, ତାପରେ ଷ୍ଟୋରି ଜାଣିବା।
ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ବେଳ ଥାଉ ଥାଉ ସଂସାର ତେଜି ମୁଁ, ବେଳ ଥାଉ ଥାଉ ସଂସାର ତେଜି ମୁଁ, କାଳିଆ ପ୍ରେମରେ କାହିଁ, କାଳିଆ ପ୍ରେମରେ କାହିଁ ବାଇ ନହେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ହାୟ, ମୁଁ କେତେ ବଡ଼ ଭୁଲ କରିଦେଲି। ମୋ ପୁଅ ମୋ ଝିଅ କହି କହି କେତେ ମରିଚିକା ପଛେ ଥାଇ ମୁଁ ଥିଲି। ବୟସ ଖସିଲେ ଆପଣାର ସବୁ ପର ହୋଇଯିବେ ଜାଣିନଥିଲି, ପର ହୋଇଯିବେ ଜାଣିନଥିଲି। ମୁଁ କେତେ ବଡ଼ ଭୁଲ କରିଦେଲି। ମୁଁ କେତେ ବଡ଼ ଭୁଲ କରିଦେଲି।
ବାह, ବଢ଼ିଆ ଲାଗିଲା ଆମକୁ ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଗୀତଟି ଏକଦମ ନିଆରା।
ଭାରି କାମଦାମ ଗୀତଟା। ହଁ,
ହଁ, ୟା ପଛର କ'ଣ ରହିଥିଲା ଆପଣଙ୍କର ଏକ୍ସପିରିଏନ୍ସ?
ଏଇ ଯେଉଁ ପର୍ଟିକୁଲାର ଇଏ ଭଜନ, ଇଏ ଯେଉଁ ଆଲବମଟି ହେଇଥିଲା, ମଳୟ ମିଶ୍ର କହିଲେ ଯେ ମୋତେ ଗୋଟେ ନୂଆ ପିଲା ଦରକାର, ଫ୍ରେଶ୍ ପିଲା ଦରକାର। ମୋତେ ଡାକିଛନ୍ତି କ'ଣ ପାଇଁ ମୁଁ ଜାଣିନି।
ଜାଣିନଥିଲା ଯାହା
ଆଚ୍ଛା,
ମୋତେ କହିଲେ ଟିକେ ଷ୍ଟୁଡ଼ିଓ ପହଞ୍ଚିଯା। ମୁଁ ପହଞ୍ଚିଗଲି ସେଠି, କିଏ କ'ଣ ମୁଁ କିଛି ଜାଣିନି।
ପହଞ୍ଚା। ଓକେ,
ପହଞ୍ଚିଗଲି, ବସିଛି ତାଙ୍କ। ମଳୟ ମିଶ୍ର ଆସିଲେ, କହିଲେ ଏଇ କ୍ୟାସେଟଟା ଶୁଣନ୍ତୁ, ଗୀତଟା ଶୁଣନ୍ତୁ, ରଫ୍ଟା। ମୁଁ ଶୁଣିଦେଲି। ଶୁଣିଦେଲେ, ମୁଁ କହିଲି ଆଜ୍ଞା। ନା ଯିବା। ମୁଁ କୁଆଡ଼େ?
ଠିକ
ଟେକ୍, ମାନେ ଗୋଟେ ଟେକ୍ରେ ଟୋଟାଲ୍ ଗୀତଟା ରେକର୍ଡ଼ ହେଇଗଲା।
ସତେ?
ହଁ, ଶୁଣି ଶୁଣି ଗାଇ
ଆରେ କ୍ୟା!
ୱାନ୍ ଟେକ୍। ଆଚ୍ଛା, ଓକେ।
ସରିଲା, ଗୀତ ଶେଷ। ତ ଏମିତି କରି ମୁଁ ଟ୍ରାଏଲ୍ରେ ମୋତେ ନେଇଥିଲେ ଆଣ୍ଡ ଫର୍ଚୁନେଟଲି ପ୍ରଭୁଙ୍କ କୃପା, ମୁଁ 4ଟା ଭଜନ ଗାଇଲି ସେଥିରେ।
ଆରେ ବାह,
ବହୁତ ସୁନ୍ଦର ହେଇଥିଲା ସେ ଗୀତଟା, ତେଣୁ ମୋତେ ଭଲ ଲାଗେ, ତେଣୁ ଏଇଟା ମୁଁ ପ୍ରାର୍ଥନାରେ ଗାଇଥିଲି।
Thank you, ବହୁତ ବହୁତ ଧନ୍ୟବାଦ ସାର୍। ସୁଧାକର ସାର୍, ଆପଣଙ୍କର ଆଉ ଗୋଟେ ଭଜନ ଶୁଣିବା।
ଆଉ ଗୋଟେ ଗୀତ
ସମୟ ଅଛି ଆମ ପାଖରେ, ଆମେ ଆହୁରି ଶୁଣିବା।
ଅଛି। ନିଶ୍ଚୟ ନିଶ୍ଚୟ, ଆଉ ଗୋଟେ ଗୀତ କହିବି। ଭାରି ଭାବର ଆଉ ଗୋଟେ ମଧ୍ୟ ଗୀତ, ମୋର ବି ଫେଭରାଇଟ୍ ସେ କମ୍ପୋଜର ବୁଲୁ ମିଶ୍ର, ଜାଣିଥିବେ ଭାଇ, ବଢ଼ିଆ କମ୍ପୋଜର ଜଣେ, ଭାରି ସଫ୍ଟ କମ୍ପୋଜିସନ୍ ତାର, ବଢ଼ିଆ ଲାଗେ ବୁଲୁର।
ଆଉ ଆରେ ବାପ, ବଢ଼ିଆ ଗପ।
ଆଉ ମୋତେ ଗୀତଟା ଆହା କେଡ଼େ ସୁନ୍ଦର, ଅଧା ଗଡ଼ା ଦିଅ, ଅଧା ଗଡ଼ା ଦିଅ କଳା ଠାକୁର, ଆହା କେଡ଼େ ସୁନ୍ଦର, ଧ୍ରୁବ ଦାସ।
ଗୀତଟା କ'ଣ, କିଏ ଲେଖିଥିଲେ? ଧ୍ରୁବ ଦାସ। ତାହେଲେ ଶୁଣିବା।
ଆଗେ ଏ ଗୀତଟା ଶୁଣ।
ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର, ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର। ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ସୁନା ପଇତାକୁ ଚନ୍ଦନର ଚିତା, ନାଲିଆ ଅଧରେ ହସ ମିଠା ମିଠା। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ। ହାତେ ଶଙ୍ଖ ଚକ୍ର ଚିହ୍ନ, ଚକା ଚକା ସେ ନୟନ, ଦେଖି ବିଭୋର। ଆହା କେଡ଼େ ସୁନ୍ଦର, ଆହା କେଡ଼େ ସୁନ୍ଦର।
ବାह,
ବାह, କେଡ଼େ ସୁନ୍ଦର, କେତେ ସୁନ୍ଦର ଲାଗିଲା ଗୀତଟି ଶୁଣିକି।
ଚମତ୍କାର ଚମତ୍କାର।
ୟା
ଭେରି ସଫ୍ଟ
ଟଚି
ପଛରେ ହଁ, ଭାରି ସଫ୍ଟ ଗୀତ, ଭାରି ସୁନ୍ଦର ଲେଖା, ସବୁ ବହୁତ ଭଲ ଲାଗିଲା।
ଏ ଗୀତ ମୁଁ ଯେତେବେଳେ ଗାଇଥିଲି ମୋ ଆଖି ଟିକେ ଛଳ ଛଳ ହେଇଯାଇଥିଲା, କାହିଁକି ଅଧା ଗଢ଼ା ଦିଅ ସତରେ ସିଏ କାଳିଆ ସାଆନ୍ତ।
ଆହା,
ମୁଁ ବୁଲୁ ଯେତେବେଳେ ସ୍ୱର ମୁଁ ତା ଫ୍ଲୋରକୁ ଯାଇ ଗାଉଥିଲି, ଟିକେ ଲୁହ ପଳେଇ ଆସିଥିଲା। ବୁଲୁ କହିଲା କ'ଣ ହେଲା କି ଭାଇନା?
ଲୁହ ଆସିଯାଇଥିଲା ଆପଣ, ଏବେ ବି ମୁଁ ଜାଣିପାରୁଛି ଆପଣ ସେ ମୋମେଣ୍ଟଟା ଏବେ ବି ଫିଲ୍ କରିପାରୁଛନ୍ତି।
ହଁ, କାହିଁକି
ତେବେ ସୁଧାକର ସାର୍ ଇମୋସନାଲ ହେଇଯାଇଥିଲେ, ଏବେ ବି ମୁଁ ଜାଣିପାରୁଛି ଆପଣ ବହୁତ ଇମୋସନାଲ ଅଛନ୍ତି।
ଇମୋସନାଲ ସତରେ ଗୀତ ଲେଖାଟା ମୋତେ ଏତେ ଛୁଇଁଥିଲା।
କ'ଣ ଏମିତି ଥିଲା ଯେ ଆପଣ ଏତେ ଇମୋସନାଲ ହେଇଯାଇଥିଲେ?
ମୁଁ ସେଇ ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର। ଆମେ ସୁନ୍ଦର କହୁଛେ, କିନ୍ତୁ ଦେଖିଲା ବେଳକୁ ତାଙ୍କ ହାତ ନାହିଁ, ସେ କିନ୍ତୁ ସବୁ ଜିନିଷ ତାଙ୍କର ଅଧା ଅଧା ହେଇଛି, କିନ୍ତୁ ସବୁ ସମ୍ପୂର୍ଣ୍ଣ ଭାବେ ମଣିଷକୁ ସେ ଗଢ଼ିଛନ୍ତି ସମ୍ପୂର୍ଣ୍ଣତା କରିକିରି, ଅଥଚ ନିଜେ ଅଧା ରହିଯାଇଛନ୍ତି।
ଅଧା ଗଢ଼ା।
ଆଉ ଲେଖା ସ୍ୱର ଏତେ ମୋତେ ଛୁଇଁଥିଲା, ମୁଁ ଦୁଇ ତିନି ଥର ଶୁଣିବାକୁ ଚେଷ୍ଟା କଲି, ଗାଇଲା ବେଳକୁ ଟିକେ କୋହ ପଳେଇ ଆସିଥିଲା। ବୁଲୁ କହିଲା ଭାଇନା କ'ଣ ହେଇଛି? ମୁଁ ନାଇଁରେ ଟିକେ ବେଶୀ ମୋତେ ମାନେ ଭାବ ହେଇଯାଉଛି ମୋର ଟିକେ। ନା ନା ନା, ଟିକେ ରହିଯାଆନ୍ତୁ, ବସିଯାଆନ୍ତୁ। ଟିକେ ବସିଲି। ତାପରେ ଗୀତ ଲେଖା ଅନ୍ତରା ସବୁ ଉଚ୍ଚକୋଟୀର, ଆଉ ଆରେଞ୍ଜମେଣ୍ଟ ସୁରେଶ ଭାଇ ଗୀତ ମଝିରେ ଟିକେ କହୁଥିଲେ, ସୁଧା ଭାଇ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛି।
କହୁଥିଲେ, ହଁ।
ଆରେଞ୍ଜମେଣ୍ଟ ବୋଧେ ଗୀତର ଗୋଟେ ପାର୍ଟ ନାଇଁ,
ଇନଫ୍ୟାକ୍ଟ କମ୍ପୋଜିସନ୍ ବି ବଢ଼ିଆ ହେଇଛି,
ହୁଁ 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 ହୁଁ
ଯଦି ଗୀତ ଯଦି ଭଲ ହେଇଛି, ଆରେଞ୍ଜମେଣ୍ଟ ଯଦି ମିଶିଗଲା, ଗୀତ ଆହୁରି
ଚମତ୍କାର,
ସେଟା ଗୋଟେ ଚାର ଚାନ୍ଦ
ଚମତ୍କାର ହେଇଯିବ।
ବହୁତ
ଲାଗିଯାଏ, ଗହଣା ଭଳିଆ ସେ ଗୋଟେ।
ହଁ, ଏକ୍ଜାକ୍ଟଲି। ତେଣୁ ଯାହା ହଉ ମୋର ସୌଭାଗ୍ୟ, ବୁଲୁ ମିଶ୍ର କମ୍ପୋଜିସନ ଗାଇଲି, ଧ୍ରୁବ ଦାସଙ୍କ ଲେଖା, ସବୁ ସେ କାଳିଆ ସାଆନ୍ତଙ୍କ ଇଚ୍ଛା।
ସେତିକି ଇମୋସନାଲ ନ ହେଲେ ଜଣେ ଆର୍ଟିଷ୍ଟ ଏତେ ଆଗକୁ ମାନେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ବି ପାରିବନି।
ଠିକ ଠିକ ଠିକ।
ବିଲକୁଲ।
ତେବେ ଆମେ ଆଗକୁ ବଢ଼ିବା। ସୁରେଶ ସାର୍, ଆପଣଙ୍କର ଆଉ ଗୋଟେ ସୁନ୍ଦର ଭଜନ ଶୁଣିବା।
ସେଇ ମାନସ ସାସମଲ ଲେଖିଛନ୍ତି, ଆମ ଗୀତିକାର ମାନସ ସାସମଲ ଏବଂ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ ମ୍ୟୁଜିକ୍ କରିଛନ୍ତି।
ବାह,
ତୁ ଦାରୁରେ ଦାରୁରେ ଦାରୁ ବ୍ରହ୍ମ, ତୁ ଶିଳାରେ ଶିଳାରେ ଶିଳା ପଦ୍ମ।
ହୁଁ ହୁଁ ହୁଁ
ଆହ କ୍ୟା ବାତ।
ଆରେ ବାह, ଶୁଣିନେବା ତାହେଲେ ଗୀତଟି।
ଶୁଣିବା।
ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିନେବା।
ତୁ ଦାରୁରେ ଦାରୁରେ ଦାରୁ ବ୍ରହ୍ମ, ତୁ ଶିଳାରେ ଶିଳାରେ ଶାଳଗ୍ରାମ। ତୁ ଦାରୁରେ ଦାରୁରେ ଦାରୁ ବ୍ରହ୍ମ, ତୁ ଶିଳାରେ ଶିଳାରେ ଶାଳଗ୍ରାମ। ତୋ ପାଖେ ଶ୍ରୀ ଅନ୍ନ ଲାଗିଗଲା ପରେ ଅନ୍ନ ହୋଇଯାଏ ଅନ୍ନ ବ୍ରହ୍ମ। ତୁ ଦାରୁରେ ଦାରୁରେ ଦାରୁ ବ୍ରହ୍ମ, ତୁ ଶିଳାରେ ଶିଳାରେ ଶାଳଗ୍ରାମ। ଗୀତ ଗୋବିନ୍ଦରେ ତୁ ଅଛୁ ବୋଲି ତତେ ଲୋଡ଼ୁଥାଏ ପ୍ରାଣ। ଦୀପ ଆଲୁଅରେ ତୁ ଅଛୁ ବୋଲି ତତେ ଦେଖିବାକୁ ମନ। ଗୀତ ଗୋବିନ୍ଦରେ ତୁ ଅଛୁ ବୋଲି ତତେ ଲୋଡ଼ୁଥାଏ ପ୍ରାଣ। ଦୀପ ଆଲୁଅରେ ତୁ ଅଛୁ ବୋଲି ତତେ ଦେଖିବାକୁ ମନ। ତୋ ପାଖେ ଭଜନ ଗାଇଦେଲା ପରେ ସେ ଭଜନ ହୁଏ ଶବ୍ଦ ବ୍ରହ୍ମ। ତୁ ଦାରୁରେ ଦାରୁରେ ଦାରୁ ବ୍ରହ୍ମ, ତୁ ଶିଳାରେ ଶିଳାରେ ଶାଳଗ୍ରାମ।
ବଢ଼ିଆ ଶବ୍ଦ ଅଛି, ଶାଳଗ୍ରାମ, ନାଦ ବ୍ରହ୍ମ, ଅନ୍ନ ବ୍ରହ୍ମ।
ଉଚ୍ଚ କୋଟିର ଲେଖା ଆଣ୍ଡ ହଁ, ବହୁତ ସୁନ୍ଦର ଲାଗିଲା ସାର୍। ୟା ପଛରେ କ'ଣ ରହିଥିଲା ଏକ୍ସପିରିଏନ୍ସ ଯେତେବେଳେ ଆପଣ ଲେଖା ଦେଖିଲେ, କମ୍ପୋଜିସନ୍
ଚିରାଚରିତ କଥା, ସମସ୍ତଙ୍କ ଭଳି ମୋର ବି ସେଇ ଗୋଟିଏ ଅଭ୍ୟାସ ଯେ ଗୀତର ଟିକେ ଦମଦାର ହେଇଥିବା ଦରକାର, ଲେଖା ଟିକେ ଦମଦାର। ମୁଁ ଲେଖା ଉପରେ କମ୍ପ୍ରମାଇଜ କରି ହୁଏନି,
ଦମଦାର ହେଇଥିବ, ଭଲ ପାଆନ୍ତି?
ନା,
କାରଣ ଗୋଟେ ଆମେ ଯେହେତୁ ପରଫର୍ମର ନା, ଆମମାନଙ୍କର ସେଇଟା ହିଁ ଗୋଟେ ଦୁର୍ବଳତା।
ଆଚ୍ଛା, ହଁ, ଟିକେ ଟାଇମ୍
ଆମେ ଯଦି ଲେଖା ଯଦି ଆମକୁ ଠିକ୍ ସେ ନ ମିଳିବ, ଆମେ ସେଟାକୁ କରିବା।
ବାସ୍ ବାସ୍ ବାସ୍। ମଞ୍ଚରେ କେମିତି ପରିବେଷଣ କରିବା?
ବେଳେବେଳେ ଆମେ ଟିକେ ଅସୁବିଧାରେ ପଡ଼ିଯାଉ, କାରଣ ଗୀତିକାର କେତେ ପରିଶ୍ରମ କରିକି ଗୋଟେ ଗୀତ ଲେଖନ୍ତି, ତେଣୁ ସେ ଜିନିଷଟାକୁ ଆମକୁ ଆଖି ଆଗରେ ରଖି ତାଙ୍କୁ ଇଗ୍ନୋର କରିବାଟା ବି ଆମକୁ 10 ଥର ଚିନ୍ତା କରିବାକୁ ପଡ଼େ, କେମିତି ମନା କରିବି।
ଲେଖନ୍ତି।
ବେଳେବେଳେ ଅସୁବିଧା ହୁଏ କ'ଣ, ଆମେ ତାଙ୍କୁ କହିଥିବୁ ଆଜ୍ଞା ଏଇଟା ଟିକେ ଆପଣ ଗୋଲାପ ଫୁଲ ଭଳିଆ ଟିକେ ଗୋଟେ ଗୀତଟା କରନ୍ତୁ, ସେ ଗୋଲାପ ଫୁଲ କରିବାକୁ ଚେଷ୍ଟା କରିବା ଭିତରେ ସେଇଟା ହେଇଯାଇଥିବ
ଟଗର ଫୁଲ। ଆଚ୍ଛା,
ତେଣୁ ମୁଁ ତାଙ୍କୁ ପୁଣି କହିବି ଆଜ୍ଞା ମୁଁ ତ ଏମିତି କହିଥିଲି, ଟିକେ ଏଇଟା ଟିକେ ସେଟା ପ୍ରଫେସନାଲି ହୁଏ।
ସେଟା ହୁଏ, ହଁ,
ଏଇ ଗୀତ ପଛରେ ସେମିତିକା ମାନସ ସାମଲ
ଟିକେ ଖିଟପିଟ ହେଇଥିଲା।
ନା ଖିଟପିଟ ନୁହେଁ, ମାନେ ମୁଁ କହିବା କଥା କ'ଣ କି ଗୀତଟାକୁ ଆମେ ଟିକେ ଇମ୍ପୋର୍ଟାନ୍ସ ଦେଉ ଏଥିପାଇଁ ଯେ ଶବ୍ଦ ବ୍ରହ୍ମ ଦାରୁ ଶାଳଗ୍ରାମ ଏବଂ ଶବ୍ଦ
ଆଉ
ନାଦ ବ୍ରହ୍ମ,
ବ୍ରହ୍ମ ନାଦ ବ୍ରହ୍ମ, ଏଇ ଯେଉଁ ଶବ୍ଦଟା ଥିଲା ମୁଁ
ନାଦ ବ୍ରହ୍ମ,
ଅନ୍ନ ବ୍ରହ୍ମ।
ଶୁଣିଦେଲା ପରେ ମୁଁ ଚମକିଲା, ଏକଦମ ବଢ଼ିଆ ମାନେ ଦମଦାର ଶବ୍ଦଟା ଦେଇଛନ୍ତି, ସେ ମିଳିଗଲା।
ଯାହା ଆପଣ ଚାହିଁଥିଲେ ସେ ଦେଇ ଦେଇଥିଲେ। ଓକେ,
ଆଉ ସବୁଠୁ ବଡ଼ କଥା ହେଲା କମ୍ପୋଜିସନ୍ କରୁଛନ୍ତି କିଏ? କମ୍ପୋଜର ଯେ ମ୍ୟୁଜିକ୍ ଡାଇରେକ୍ଟର, ଜଣେ ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲି କମ୍ପୋଜିସନ୍ କରୁଛନ୍ତି, ମାନେ ତାଙ୍କ ପାଖକୁ ନେଇକି ଯାଉଛନ୍ତି ସେ ଗୀତଟା ଇଟ୍ should ବି ସେଇଭଳିଆ ହେବା ଦରକାର ନା।
ହଁ ହଁ,
ତ ମୁଁ ତାଙ୍କ ପାଖକୁ ନେଇକି ଯାଇଥିଲି, ସେ ଗୀତ କମ୍ପୋଜିସନ୍ କରିଥିଲେ ଆଣ୍ଡ ଆପଣଙ୍କ ସାମ୍ନାରେ।
Thank you ଆମ ଶୋକୁ ଆସିଥିବା ପାଇଁ। ତେବେ ସୁଧାକର ସାର୍, ସମୟ ସରି ସରି ଆସିଲାଣି, ତ ଆପଣଙ୍କର ଆଉ ଗୋଟେ ଭଜନରେ ଆମେ ଶୋକୁ ୱାଇଣ୍ଡ ଅପ୍ କରିବା।
ମୋ ପାଖକୁ ଆଉ ଗୋଟେ ଭଜନ, ଆଉ ଗୋଟେ ଭଜନ ମୋର ମନେ ପଡୁଛି। ସେଇ ଟିମ୍ କିଏ, ଭାରତୀ ଭାଇନା, ଶରଣାରବିନ୍ଦ।
ଶରଣାରବିନ୍ଦ।
ମୁଁ ହେଲି ସିଙ୍ଗର।
ଆଜ୍ଞା।
ଭାରତୀ ଭାଇନା ମୋତେ ଫୋନ୍ କଲେ, ଏଇ ଯୋଉ 25 ବର୍ଷରେ ଥରେ ପଡ଼େନି ନାଗାର୍ଜୁନ ବେଶ, ମତେ ଆଗେ ଗୀତଟା,
ଗୀତଟା କ'ଣ ଆମେ ଜାଣିବା, ଗୀତ ଜାଣିବା।
ଆଉ କ'ଣ ଖେଳରେ ପଡ଼ିଛନ୍ତି?
ବେଶରେ ବେଶ ସେ ନାଗାର୍ଜୁନ ବେଶ,
ବାহ,
ବାବା, ତାହେଲେ ଶୁଣି ନେବା।
ଆଗେ ଶୁଣିଦେବା ଗୀତଟା।
25 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଥିଲା
ନିହାତି ନିହାତି ନିହାତି, ଆଗେ ଗୀତ।
ସିଓର ସିଓର, ଆଗ ଶୁଣିଦେବା ଗୀତ।
ଗାଇବା ପାଇଁ, ଆମେ ବି ଶୁଣିବା ତାହେଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣି ନେବା ଗୀତଟି।
ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ, ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ। ଦର୍ଶନ କରେ ଯେ ହୁଏ ଧନ୍ୟ, ଦର୍ଶନ କରେ ଯେ ହୁଏ ଧନ୍ୟ। ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ। ପରଶୁରାମ ବେଶ ଦେଖି ମନ ତୋଷ, ପରଶୁରାମ ବେଶ ଦେଖି ମନ ତୋଷ। ଆସିଛି ଆଜି ସେ ଶୁଭ ଲଗନ, ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ। ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ। ନାଗପାଳ ରାଜା ସହସ୍ର ଅର୍ଜୁନ, କାମଧେନୁ ଲୋଭେ ହୋଇ ହତ ଜ୍ଞାନ। ଜମଦଗ୍ନି ଋଷି ଶିର ଦେଲା କାଟି, ସହିବ କି ପୁତ୍ର ପରଶୁରାମ ଛାତି। ନାଗପାଳ ରାଜା ସହସ୍ର ଅର୍ଜୁନ, କାମଧେନୁ ଲୋଭେ ହୋଇ ହତ ଜ୍ଞାନ। ଜମଦଗ୍ନି ଋଷି ଶିର ଦେଲା କାଟି, ସହିବ କି ପୁତ୍ର ପରଶୁରାମ ଛାତି। ଏଇ ବେଶ ଧରି ଶତ୍ରୁକୁ ସଂହାରି, ଏଇ ବେଶ ଧରି ଶତ୍ରୁକୁ ସଂହାରି, ଧରାକୁ କରିଲେ କ୍ଷତ୍ରିୟ ଶୂନ୍ୟ।
ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ, ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ।
ଆରେ ବାह, ବେଶରେ ବେଶ
ବା ବା ବା, ବଢ଼ିଆ ଲାଗିଲା।
ବେଶରେ ବେଶତା ନାଗାର୍ଜୁନ ବେଶ ନାଗାର୍ଜୁନ।
ନାଗାର୍ଜୁନ ବେଶ ନାଗାର୍ଜୁନ।
ବା ବା ବା,
କ୍ରିମଟା ରଖିଦେଇଛନ୍ତି ଏଇଠି ଆଉ
କ୍ରିମଟା ରହିଯାଇଛି। ଆଉ ତାହେଲେ ଗୀତ ପଛର ସ୍ମୃତି, ଆପଣଙ୍କ ଏକ୍ସପିରିଏନ୍ସ।
ଯିବା ଗୀତ କାହାଣୀ ଏକ୍ସପିରିଏନ୍ସ। ନାଗାର୍ଜୁନ ବେଶ ପାଇଁ ମତେ କହିଲେ ଆସିକି ଘରେ ପହଞ୍ଚିବୁ। ଘରେ ପହଞ୍ଚିଲି। ଭାରତୀୟ ଡାକ, ହଁ, କିଛି ତାଙ୍କର
ଷ୍ଟ୍ରେଟ୍ ତ ଷ୍ଟ୍ରେଟ୍।
ଷ୍ଟ୍ରେଟ୍, ହଁ।
କିଛି ମାନେ କୋଉଠି କ'ଣ ନାହିଁ। କହିଲେ ଆସିକି 4ଟା ବେଳେ ଘରେ ପହଞ୍ଚିବୁ। କହିଲେ ଆଜ୍ଞା, ପହଞ୍ଚିଲି। ଗୀତ ଶୁଣ, ସ୍କେଲ୍ କ'ଣ ଠିକ୍ ଅଛି ନା ଉଠେଇବି ନା କମେଇବି? ମୁଁ ଡରରେ ହଁ କହିଦେଲି। ସେ ଧରିଦେଲେ, କହିଲେ କ'ଣ ହବନି? କହିଲେ ହଁ ଭାଇନା, ହଉ ଏଇଟା କାଲି ଟ୍ରାକ୍ ଅଛି, ଟ୍ରାକ୍ରେ ଆସି ବସିବୁ, ସେ ଟ୍ରାକ୍ରେ ତୁ ଗାଇବୁ, ଗାଇଲେ ମୁଁ ଜାଣିବି ତୋର ସ୍କେଲ୍, ତୁ ଏଠି ଗୁନ୍ଦୁରଉଛୁ ବୋଧେ, ଟ୍ରାକ୍ରେ ଆସି ଗାଇବୁ।
ଆଚ୍ଛା, ଡମିଂ ଗାଇବ, ହଁ।
ଟ୍ରାକ୍ରେ ବି ଯାଇକି ମୁଁ ଗାଇଲି। ଟ୍ରାକ୍ରେ ଗାଇଲି, ଏତେ ବଢ଼ିଆ ଲାଗିଥିଲା। ତାର 2 ଦିନ ପରେ ଡବ୍ ହେଇଥିଲା। ଆଉ ମଣ୍ଟୁର ଲେଖା, ଶରଣାରବିନ୍ଦ ଲେଖା। ସେ ସବୁବେଳେ ସିଙ୍ଗରଙ୍କୁ ଘୁରେଇବାକୁ ଚାହାନ୍ତି, କାହିଁକି ନା ଜାଣିଛି।
ହୁଁ
ମୋତେ ଥରେ କହିଲେ, ମୁଁ ଗୋଟେ କାମ କରୁଥିଲି, ବେଶରେ ବେଶତା ନାଗାର୍ଜୁନ, କହିଲେ ଏଇଟା କାହିଁ କରୁଛୁ, ଆଉ ଟିକେ ଅଲଗା ନାଗାର। ମୁଁ କହିଲି ଏଇଟା କରିବି ନା? ହଁ, ତୋ ପାଖରେ ପୋଟେନ୍ସିଆଲିଟି ଅଛି, ତୁ କର। ତାଙ୍କ ପାଖରେ ଏତିକି ଜିନିଷ ମୁଁ ପାଇଛି, ଯଦି ଜାଣିବେ ଏ
ହଁ, ନାଇଁ,
ହୁଁ, ଜାଣିଛନ୍ତି, ହଁ।
ସିଙ୍ଗର ଏଇ ପ୍ରକାର ଅଛି, ଆଦାୟ କରିବେ। ତାପରେ ଟେକ୍ ବେଳେ ଟିକେ ଡେରି ବି ହେଲା, କାରଣ ଗୋଟେ ଗୋଟେ କାମ ହଉନଥାଏ।
ହୁଁ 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 ହୁଁ
କହିଲେ କ'ଣ ଟିକେ ତୋର କଷ୍ଟ ହେଉଛି? ବୋଲେ ନାହିଁ ନା, ଗାଇକି ଯିବୁ, 100% ତୁ ଭଲ ଗାଇବୁ। ଏବଂ ଗାଇଲି।
ଆଜ୍ଞା,
ଭାରତୀ ଭାଇଙ୍କୁ ନେଇକି ମୋର ଅନେକ ଅନୁଭୂତି ଅଛି, କେତେବେଳେ ସୁଯୋଗ ମିଳିଲେ କହିବି, ଆଜି ସମୟ ନାହିଁ।
ସିଓର ସିଓର ସିଓର।
ତେଣୁ ଏଇ ଗୀତରେ
ବଟ୍ ଏ ଗୋଟିଏ କଥା ପଦେ କହିବି, I like this person.
ନା ନିହାତି
ମୁଁ ଭାରତୀ ଭାଇଙ୍କୁ ବହୁତ ଭଲ ପାଏ, କିଏ କ'ଣ ଭାବିବ I don't care, ମୁଁ ବହୁତ ଭଲ ପାଏ।
ସମସ୍ତେ ବହୁତ ଭଲ ପାଆନ୍ତି, ଆଜ୍ଞା।
ଭାରତୀ ଭାଇ, we love you.
exactly
Actually we do, and ସେଇଟା ଜାଣି ବି ଛନ୍ତି, ସେଇଥିପାଇଁ ସେ ଯଦି ବି ଗାଳି କରନ୍ତି ନିଜର ବୋଲି ଭାବିକି ହିଁ କରନ୍ତି,
ସେ ଜାଣିଛନ୍ତି ଏ ସିଙ୍ଗରକୁ
କିଛି ନାହିଁ, ଗାଳି
ସୁଧାରିବା ପାଇଁ।
ଗାଳି କରିଛି ମାନେ ଆହୁରି ଭଲ ଜିନିଷ।
ଫାଳି କିଛି ନାହିଁ,
ଗାଳି ନୁହେଁ,
ହଁ, ସେଇଟା
କିଛି ଗାଳି କିଛି
ସେଟା ତାଙ୍କର ଗୋଟେ ଅନ୍ତରର ଭଲ ପାଇବା ସିଏ ପ୍ରକାଶ କରନ୍ତି।
ସ୍ନେହରେ ସେ କୁହନ୍ତି, ହଁ, ଭଲ ପାଇବା।
ତୋ ପାଖେ ଅଛି, ଆରେ ତୋ ରେକର୍ଡ ହେଇଗଲା ପରେ ମୁଁ କାଲି ସକାଳେ ଭଲ କମ୍ପୋଜିସନ କରିଛି ସେଟା ଅଲଗା କଥା, ତୁ ଗାଇଛୁ ବୋଲି ତତେ ଲୋକ ମଞ୍ଚରେ କହିବେ ଗା ଗା, ଏଇଟା ଅଲଗା କଥା।
ଗାଇଛୁ, ଏକ୍ଜାକ୍ଟଲି। ହୁଁ ହୁଁ।
ତେଣୁ ସେ ବହୁତ ଭିଜୁଆଲାଇଜେସନ ଭାବି ଦିଅନ୍ତି ଗୀତ କେମିତି ହେବା ଦରକାର, କେମିତି ଗାଇପାରିବ ନ ଗାଇପାରିବ, ସେ ଅଲରେଡ଼ି କମ୍ପୋଜିସନ କଲାବେଳକୁ ଭାବି ଦେଇଥାନ୍ତି।
ତେବେ ବଢ଼ିଆ ଲାଗିଲା ସାର୍ ଆପଣ ଦୁଇ ଜଣଙ୍କ ସାଙ୍ଗରେ କଥା ହେଇକି, ବହୁତ ବହୁତ ଧନ୍ୟବାଦ ସାର୍।
thank you,
ଆଣ୍ଡ ଆଶା କରୁଛି ନିହାତି ପୁଣି ଥରେ ଭିନ୍ନ ଏକ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେବ।
ନିହାତି।
ଆଣ୍ଡ ଯେମିତି ସୁରେଶ ସାର୍ କହିଲେ ବହୁତ କଥା ଅଛି କହିବା ପାଇଁ, ସେଦିନ ଆମେ ପୁଣି କଥା ହେବା।
ନିଶ୍ଚିତ ଭାବରେ।
ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ସୁନ୍ଦର ନିଆରା ନିଆରା ଭଜନ ଶୁଣିଲୁ।
ଆଉ ଆମ ଦୁଇ ଭାଇଙ୍କ ତରଫରୁ ସପ୍ତସ୍ୱରକୁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you so much. ଆପଣ ଆମକୁ ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ଶୋକୁ ଏତେ ସୁନ୍ଦର କରେଇଦେଲେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆଜିର ଶୋକୁ ୱାଇଣ୍ଡ ଅପ୍ କରିବାର। ଭିନ୍ନ ଏକ ଅଧ୍ୟାୟରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ କିନ୍ତୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।